ଅଧିକାରୀ ଅଭିଯୋଗ ଶୁଣିଲେନି ବୋଲି ଅଫିସ ଜାଳିଦେଲେ ଯୁବକ। ଜଣେ ଯୁବକଙ୍କ ଜମିକୁ ଜାଲିଆତି କରି ବିକ୍ରି କରାଯାଇଥିବା ଅଭିଯୋଗ ଶୁଣିନଥିଲେ ସମ୍ବଲପୁର ରେଙ୍ଗାଳି ତହସିଲଦାର। ଶେଷରେ ଅଫିସରେ ନିଆଁ ଲଗାଇବା ପରେ ନିଜ ଫେସବୁକ୍ ପେଜ୍ରେ ଏହାକୁ ଲାଇଭ୍ କରିଛନ୍ତି ସମ୍ପୃକ୍ତ ଯୁବକ। ଦେଖନ୍ତୁ ଆମର ଏହି ରିପୋର୍ଟ।
ଅଭିଯୋଗ ଶୁଣିଲେନି ଅଧିକାରୀ, ତହସିଲ ଅଫିସ ଜାଳିଦେଲେ ଯୁବକ। ଏ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଳି ତହସିଲ ଅଫିସରେ ଅଗ୍ନିକାଣ୍ଡ ପରର ଦୃଶ୍ୟ। ବାରମ୍ବାର ଅଭିଯୋଗ ପରେ କୌଣସି ପଦକ୍ଷେପ ନ ନିଆଯିବାରୁ ଏପରି ଚରମ ନିଷ୍ପତ୍ତି ନେଇଛନ୍ତି ଠେଲକୋଲି ଘିଚିମୁରା ଗାଁର ରାଜୀବ କିଷାନ। ତହସିଲ ଅଫିସରେ ନିଆଁ ଲାଗିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। କମ୍ପ୍ୟୁଟର ଓ ଆସବାବପତ୍ର ପୋଡ଼ିଯାଇଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇପଡ଼ିଥିଲେ ଅଗ୍ନିଶମ ବିଭାଗ। ତହସିଲ ଅଫିସରେ ନିଆଁ ଲଗାଇବା ପୂର୍ବରୁ ନିଜ ଫେସବୁକ୍ ପେଜ୍ରେ ଲାଇଭ୍ କରି ନିଆଁ ଲଗାଇବାର କାରଣ କହିଥିଲେ ରାଜୀବ।
ଜଣେ ଯୁବକ ରେଙ୍ଗାଳି ତହସିଲରେ ନିଆଁ ଲଗେଇଲେ, ଆଉ ନିଆଁ ଲଗେଇଥିବା କଥାକୁ ନିଜେ ସ୍ୱୀକାର କରିବା ସହିତ ସୋସିଆଲ ଗଣମାଧ୍ୟମରେ ବା ସାମାଜିକ ଗଣମାଧ୍ୟମରେ ନିଜେ କିପରି ପୀଡ଼ିତ ହୋଇଛନ୍ତି, ତହସିଲ ଦ୍ୱାରା କିପରି ଅବହେଳିତ ହୋଇଛନ୍ତି, କିପରି ନ୍ୟାୟ ପାଇନାହିଁ ତାହା ସେ ସ୍ୱୀକାର କରୁଛନ୍ତି, ଆଉ ତା ଦ୍ୱାରା ସେ ନିଆଁ ଲଗେଇଥିବାର ସ୍ପଷ୍ଟ କରିଛନ୍ତି।
ସବୁ ଇନଭେଷ୍ଟିଗେସନ ଚାଲିଛି ଏପର୍ଯ୍ୟନ୍ତ।
କୁହାଯାଉଛି ସାର୍, ସେ ଲୋକ ଗ୍ରିଭାନ୍ସ ଦେଇଥିଲା, ଆପଣ ଗ୍ରିଭାନ୍ସ
ନା, ସେ କେବେ ଆସିନଥିଲା ଆମ ପାଖକୁ, କେବେ ଆସିନାହିଁ ସାର୍।
କେବେ ଗ୍ରିଭାନ୍ସ ଦେଇନାହାନ୍ତି? ତ କେତେବେଳେ ସାର୍ ନିଆଁ ଲଗେଇଲା, କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି?
ସେଇ କ୍ଷୟକ୍ଷତି ତ ଆକଳନ ଚାଲିଛି, ଏପର୍ଯ୍ୟନ୍ତ ଜଣାପଡ଼ିନି।
ରାଜୀବଙ୍କ ଅଭିଯୋଗ, ତାଙ୍କ ଜମିକୁ କିଛି ଲୋକ ଜାଲ କାଗଜପତ୍ର କରି ବିକି ଦେଇଥିବା ବେଳେ ରେଙ୍ଗାଲି ତହସିଲ ଅଫିସରେ ବାରମ୍ବାର ଅଭିଯୋଗ ପରେ ବି କିଛି ଫଳ ମିଳିନଥିଲା। ନାଟକୀୟ ଢଙ୍ଗରେ ରେଙ୍ଗାଲି ତହସିଲ ଅଫିସରେ ଏକ ଅଟୋ ରିକ୍ସାରେ ପହଞ୍ଚିଥିଲେ ରାଜୀବ। ଆଉ ଅଟୋ ଭିତରେ ଗୋଟିଏ ଡ୍ରମ୍ରେ ଡିଜେଲ ନେଇ ଆସିଥିଲେ। କେଉଁମାନେ ତାଙ୍କ ଜମିକୁ ବିକ୍ରି କରିଦେଇଛନ୍ତି ଏକ ବ୍ୟାନରରେ ସେମାନଙ୍କ ନାଁ ଲେଖିଥିଲେ। କେହି କିଛି ବୁଝିବା ପୂର୍ବରୁ ଅଫିସରେ ଡିଜେଲ ଢାଳି ନିଆଁ ଲଗାଇ ଦେଇଥିଲେ ରାଜୀବ।
ତହସିଲ ଅଫିସ୍ ଅଛି, ଆଜି 3 ବର୍ଷ ହେଲାନି ଦୌଡ଼ୁଛି, ମୋର୍ ଜମିର କିଛି ମୋତେ ନାଇଁ ମିଳବାର୍, ମୋର୍ ରାସ୍ତା ନାଇଁ ଛାଡ଼ବାର୍, ଏଇଟା ତୋର ରାସ୍ତା ନାଇଁ ବୋଲୁଛନ୍। ସେଥିର୍ଲାଗି ମୁଇଁ ଡିମାର୍କେସନ୍ କରିଥିଲି, ସେ ମୋର୍ ଡିମାର୍କେସନ୍ ବି କିଛି ନାଇଁ ଶୁଣବାର୍ ନାଇଁ। ସେ ଆର୍ ଆଇ କହୁଛେ ହେଇଯିବା, ତହସିଲଦାର କହୁଛେ ହେଇଯିବା, କିନ୍ତୁ ମୋର୍ କାମ ନାଇଁ ହେବାର୍। ଆଜି ଦୌଡ଼ି ଦୌଡ଼ି ମୋର୍ 3 ବର୍ଷ ହେଇଗଲାନି। ସିଆଡ଼େ ମୋତେ ପୁରା ହଇରାଣ କରୁଛନ୍, ତୋର୍ ବାଟ ନାଇଁନ, ତୁଇ କେନ ରହିମୁ, ଏଇଟା ତୋର୍ ଜାଗା ନାଇଁନ, ଏନ୍ତା ମୋତେ ବୋଲି ହଇରାଣ କରୁଛନ୍।
ତହସିଲ ଅଫିସର ଲୋକଙ୍କର ଷ୍ଟାଫଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ସହାନୁଭୂତିତା ଏତେ ବଢ଼ିଗଲା ଯେ ଲୋକଟି ଶେଷରେ ଚରମ ନିଷ୍ପତ୍ତି ନେଇ ସେ କାର୍ଯ୍ୟଟି କରିଛି। ତା ଆଖିରେ ସେଇଟା ଠିକ୍ ହେଇଥାଇପାରେ, କିନ୍ତୁ ସାମୂହିକ ଦୃଷ୍ଟିରୁ ସେଇଟା ଗୋଟେ ବଡ଼ ଭୁଲ।
ତହସିଲ ଅଫିସରେ ନିଆଁ ଲଗାଇବା ପରେ ଅଭିଯୁକ୍ତ ରାଜୀବ କିଷାନଙ୍କୁ ଅଟକ ରଖିଛି ପୋଲିସ। ସମ୍ବଲପୁର କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।